ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବ୍ୟାକରଣର ବାକ୍ୟର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଏଇଟିକି ଆମେ ଭଲ ବୁଝିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟରେ ଯଦି ପଦର ସଂହତି ରହିଲା ନାହିଁ, ତାହା ଅର୍ଥବୋଧକ ହୋଇପାରିବ ନାହିଁ। ତେବେ ସେହିଟି ସାର୍ଥକ ବାକ୍ୟ କେବେ ବି ହୋଇପାରିବ ନାହିଁ। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଯେଉଁ ବାକ୍ୟ ଗଠିତ ହୋଇଥାଏ ବା ସାର୍ଥକ ବାକ୍ୟ, ପଦ ସଂହତି ଦୃଷ୍ଟିରୁ ଗଠିତ ବାକ୍ୟଟା କେଉଁ ପ୍ରକାର ବାକ୍ୟ ହେବ ତାହା ନିର୍ଦ୍ଧାରିତ କରାଯାଇଥାଏ। ସେଥିପାଇଁ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର, ଅର୍ଥାତ୍ ଗଠନଗତ ଦୃଷ୍ଟି ଏବଂ ଭାବଗତ ଦୃଷ୍ଟି। ପ୍ରକାର୍ଯ୍ୟ ଅର୍ଥ ଭାବଗତ ଦୃଷ୍ଟି, ଯାହାକୁ କି ଆମେ କହୁଛେ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ବା ଭାବାତ୍ମକ ରୂପ। ଏହି ଉଭୟକୁ ଆମେ ମୁଖ୍ୟତଃ ବାକ୍ୟ ରୂପ କହିବା। ତାହେଲେ ବାକ୍ୟ ରୂପ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଗଠନାତ୍ମକ ରୂପ, ଅନ୍ୟଟି ହେଲା ପ୍ରକାର୍ଯ୍ୟାତ୍ମକ ରୂପ ବା ଭାବାତ୍ମକ ରୂପ। ଗଠନାତ୍ମକ ରୂପ ବା ଗଠନଗତ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର। ସେଗୁଡ଼ିକ ହେଲା: ଏକରେ ସରଳ ବାକ୍ୟ, ଦୁଇ ଯୌଗିକ ବାକ୍ୟ, ତିନି ଜଟିଳ ବାକ୍ୟ ଏବଂ ଶେଷଟି ହେଲା ମିଶ୍ର ବାକ୍ୟ। ଅନ୍ୟଟି ହେଲା ପ୍ରକାର୍ଯ୍ୟାତ୍ମକ ରୂପ ବା ଭାବାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର। ଏକ ବିବୃତ୍ତି ସୂଚକ ବାକ୍ୟ, ଦୁଇ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନି ପ୍ରଶ୍ନ ସୂଚକ ବାକ୍ୟ, ଚାରି ବିସ୍ମୟ ସୂଚକ ବାକ୍ୟ, ପାଞ୍ଚ ନାସ୍ତି ସୂଚକ ବାକ୍ୟ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।